ଭୁବନେଶ୍ୱରରୁ ଆଜି ହିଁ ଦୁବାଇକୁ ବିମାନ ଉଡ଼ାଣ ଭରିବ। ସିଧାସଳଖ ଏଣିକି ଭୁବନେଶ୍ୱରରୁ ଦୁବାଇକୁ ଉଡ଼ାଣ ଭରିବ ବିମାନ। ବିମାନ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ବାବଦରେ ସବିଶେଷ ଆଲୋଚନା କରିବା। ଅରୁଣ ସାହୁ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଆଜି ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଉଡ଼ାଣ ଭରିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସେବାର ଶୁଭ ଉଦ୍ଘାଟନ ଆଜି କରିବେ। କ'ଣ ସବୁ କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରାଯାଇଛି, କେତେବେଳେ ଇନାଗୁରେସନ ହେବ, ଅରୁଣ?
ଦେଖନ୍ତୁ, ଆଜି ଓଡ଼ିଶା ପାଇଁ ଗୋଟେ ଖୁସିର ଖବର, କାହିଁକିନା ସିଧାସଳଖ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଉଡ଼ିବ। ତ ଇଏ କେଉଁଠି ନା କେଉଁଠି ଦେଖିବେ କି ପୂର୍ବରୁ ଭାୟା ମିଡ଼ିଆ ହେଇକିରି ଯାଉଥିଲେ, ତ ଅନେକ ସମୟ ଧରି ଲୋକମାନଙ୍କର ତାଙ୍କର ସଫର କରିବାକୁ ପଡ଼ୁଥିଲା। କିନ୍ତୁ ସିଧାସଳଖ ଯେତେବେଳେ ଯାତ୍ରୀ କରିବେ, କେଉଁଠି ନା କେଉଁଠି ଇଏ ଗୋଟେ ଖୁସିର ଖବର ରହିଛି। ତ ଯାହାକି ଆଜି ସୂଚନା ରହିଛି, ସନ୍ଧ୍ୟା ସମୟରେ ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଫ୍ଲାଗ୍ ଅଫ୍ କରିବେ। ଦେଖିବେ କି ଗତ କହିପାରିବା ଯେଉଁ ଉତ୍କଳ ଦିବସ ରହିଥିଲା, ସେ ସମୟରେ ଟିକେଟ୍ ବିକ୍ରିର ଶୁଭାରମ୍ଭ କରିଥିଲେ। ତ ଯେତେବେଳେ ଦେଖିବେ କି ଦୁବାଇକୁ ସିଧାସଳଖ ବିମାନ ଉଡ଼ୁଛି, କେଉଁଠି ନା କେଉଁଠି ଦେଖିବେ କି IT କଥା କୁହନ୍ତୁ, ଉତ୍ପାଦନ କଥା କୁହନ୍ତୁ, ପର୍ଯ୍ୟଟନ କଥା କୁହନ୍ତୁ, ଆର୍ଥିକ କଥା କୁହନ୍ତୁ, ସବୁ ଦିଗରେ ବିକାଶ ହେବ। ତ ସିଧାସଳଖ ଇଏ ଗୋଟେ ବଡ଼ ଗେଟୱେ ସାଜିବ। ତ ବର୍ତ୍ତମାନ ସେଥିରେ ଦେଖିବେ କି ସପ୍ତାହକୁ 3 ଦିନ ଧରି ଯିବ। ତ ଏହା ସହିତ ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଖିବେ ଯେଉଁ ଟିକଟର ଦାମ ରହିଛି, ଯିବା ଆସିବା ଯାତାୟାତ ରହିଛି, 20,000 ଟଙ୍କା ରହିଛି। ଏହା ସହିତ ଆଜି ମଧ୍ୟ ଦେଖିବେ କି ଯେତେବେଳେ ଶୁଭାରମ୍ଭ ହେଉଛି, ଏହା ପୂର୍ବରୁ ମଧ୍ୟ ଅନେକ କହିପାରିବା କ୍ରୀଡ଼ା କ୍ଷେତ୍ରରେ, ଏହା ସହିତ ମିଶନ ଶକ୍ତି ମା, ଏହା ସହିତ ଅନ୍ୟାନ୍ୟ ଯେଉଁ ରହିଛନ୍ତି ବରିଷ୍ଠ ଲୋକମାନଙ୍କୁ, ଯାହାକି ସୁନାମ ଅର୍ଜନ କରିଛନ୍ତି ଓଡ଼ିଶା ପାଇଁ, ସେମାନଙ୍କୁ ମଧ୍ୟ ସିଧାସଳଖ ସେମାନେ ମଧ୍ୟ ସେଠି ଯାତ୍ରା କରୁଛନ୍ତି। ଅନ୍ୟପଟେ ସେପଟୁ ମଧ୍ୟ ଯାହାକି ଆଜି ସନ୍ଧ୍ୟା ସମୟରେ ମଧ୍ୟ ଦୁବାଇରୁ ଭୁବନେଶ୍ୱରକୁ ମଧ୍ୟ ବିମାନ ଅବତରଣ କରୁଛି। କିନ୍ତୁ ସନ୍ଧ୍ୟା ସମୟରେ ଯାହା ରହିଛି, ଯେଉଁ କହିପାରିବା ଯେଉଁ ସୂଚନା ଯାହା ରହିଛି, ସୂଚୀ ରହିଛି ଓଡ଼ିଶା ସରକାରଙ୍କ ପକ୍ଷରୁ, ସନ୍ଧ୍ୟା ସମୟରେ ହିଁ 6ଟା ସମୟରେ ଯାହାକି ଫ୍ଲାଗ୍ ଅଫ୍ କରାଯାଉଛି, ମୁଖ୍ୟମନ୍ତ୍ରୀ ଫ୍ଲାଗ୍ ଅଫ୍ କରିବେ, ସିଧାସଳଖ ଭୁବନେଶ୍ୱରରୁ ଦୁବାଇକୁ ବିମାନ ଉଡ଼ିବ। ତ ଇଏ କେଉଁଠି ନା କେଉଁଠି ଦେଖିବେ କି ଇଏ ବହୁ ପ୍ରତୀକ୍ଷା ରହିଥିଲା। ପୂର୍ବରୁ ମଧ୍ୟ ଅନେକ ସମୟରେ ଆମେ ମଧ୍ୟ ପ୍ରତିକ୍ରିୟା ନେଇଛୁ, ଯେଉଁ ଲୋକ ଇଜିପ୍ଟରେ ରହୁଛନ୍ତି, ଯେଉଁ ଲୋକ ଯାହାକି କହିପାରିବା ଯେଉଁ ବାହାରେ ରହୁଛନ୍ତି, ସେମାନେ ସିଧାସଳଖ ଗୋଟିଏ କଥା କହୁଛନ୍ତି, ପାଖାପାଖି 2 3ଟି ଡେଷ୍ଟିନେସନକୁ ସେମାନେ ଟଚ୍ କରି ଯାହାକି ଭୁବନେଶ୍ୱରକୁ ଆସୁଥିଲେ। ଯେତେବେଳେ ଦୁବାଇରୁ ସିଧାସଳଖ ଭୁବନେଶ୍ୱର, ଭୁବନେଶ୍ୱରରୁ ସିଧାସଳଖ ଦୁବାଇ ଯିବେ, ଇଏ କେଉଁଠି ନା କେଉଁଠି ସେମାନଙ୍କ ପାଇଁ ଗୋଟେ ସମୟର ଅବଧି ମଧ୍ୟ କମିବ। ଏହା ସହିତ
ନିଶ୍ଚିତ ଭାବରେ ସମୟର ଅବଧି କମିବ। ସିଧାସଳଖ ଭୁବନେଶ୍ୱରରୁ ଦୁବାଇ ଯିବେ ଏବଂ ଦୁବାଇରୁ ଭୁବନେଶ୍ୱର ଆସିବେ। ବହୁତ ଦିନ ଧରିକି ଅପେକ୍ଷାରେ ରହିଲେ ପ୍ରବାସୀ ଓଡ଼ିଆମାନେ, ଆଜି ସେ ଦିନ ପହଞ୍ଚିଛି। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ ଏହି ସେବାର। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅରୁଣ।